ପୁରା ଖରା ପଡ଼ିଛି। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଏପିସୋଡ଼କୁ। ଆଜି ଆମର ଶେଷ ଦିନ ଏଠି। ବାପ ଝିଅ ରେଡ଼ି ହେଇକି ଏଠି ବସିଯାଇଛନ୍ତି। ସିଏ ତ ତାଙ୍କ ରୁମ୍ରେ ଗୋଟେ କ'ଣ ଗୋଟିଏ ବେଗ୍, କୁନି ବେଗ୍ଟେ ରଖି ବସିଛ ନା, ସେ ଗୋଟେ ବ୍ୟାକ୍ ପ୍ୟାକ୍ରେ ନିଜର ମାନେ ବ୍ୟାଚଲର ଭଳିଆ ପ୍ୟାକିଂ କରି ଆସିଯାଇଛନ୍ତି। ଆଉ ତାଙ୍କର ସେ ଦୁଇ ଚାରିଟା ସାର୍ଟ ପ୍ୟାଣ୍ଟ ଆଣିକି ପଳେଇ ଆସିଛନ୍ତି, ଆଉ ତାଙ୍କର କିଛି ଅସୁବିଧା ନାହିଁ। ଆମେ କିନ୍ତୁ ମାନେ ପ୍ରବଳ ଜିନିଷପତ୍ର ଆଣି
As usual.
ଆଚ୍ଛା, ତମର ଷ୍ଟେଟା କେମିତି ରହିଲା ଏଠି କୁହ?
ବହୁତ ବଢ଼ିଆ।
ତମକୁ କ'ଣ ସବୁଠୁ ମାନେ ସେଠିକା ଭ୍ୟାକେସନ୍ ଆଉ ଏଠିକା ଭିତରେ ତମକୁ ଡିଫରେନ୍ସ କ'ଣ ଲାଗିଲା?
ଖାଇବା।
କ'ଣ ସାରା ଭଲ ନା ଖରାପ? ଆମର ଯାହା ପିନ୍ଧିକି ଯିବୁ ସେ ବାହାରେ ରଖିଦେଇଛି, ଆଉ ବ୍ୟାଗ୍ ପୁରା ପ୍ୟାକ୍ ହେଇସାରିଲାଣି। ଆଉ ଏପଟେ ବି ଏଇ ରୁମ୍ଟା ଆମର ଇଣ୍ଟର କନେକ୍ଟେଡ଼ ନା, ଏଇଠି ଏମାନେ ସବୁ ଚଲେଇଛନ୍ତି। ମମି, ମାନୁ, ତୋର ସବୁ ପ୍ୟାକିଂ ହେଇଗଲା?
ଖାଲି ବାହାରେ ଯୋଉଟା ପିନ୍ଧିକି ଯିବାର ଅଛି ସେଟା ରଖିଦେଇଛି।
ବାସ୍। ବହୁତ ବାଙ୍ଗାଲୋରବାସୀ ଏ ଭିଡ଼ିଓ ଦେଖୁଛନ୍ତି, କାରଣ ବହୁତ ଜଣ ଲେଖୁଛନ୍ତି, ମୁଁ ଯୋଉଠି ଯୋଉଠି ଯାଉଛି ସବୁ ଲେଖୁଛନ୍ତି ଯେ ଆମେ ଯାଇଥିଲୁ, ଏମିତି ହେଲା, ସେମିତି ହେଲା। ଲେଖନ୍ତୁ ଏଇ ମନ୍ଦିରଟିର ନାଁ କ'ଣ, ଆପଣମାନେ ନିଶ୍ଚିତ ଭାବରେ ଆସିଥିବେ। କିଏ ସବୁ ଆସିକି ଦେଖିଛନ୍ତି ଏ ମନ୍ଦିରଟି ଲେଖନ୍ତୁ କମେଣ୍ଟ ସେକ୍ସନରେ, ଆଉ ନାଁଟି ଲେଖନ୍ତୁ। ଆପଣମାନେ ଯେମିତି ଦେଖିପାରୁଥିବେ, ଆମମାନେ ଆସିଛୁ ଏଠି ଚୋଳ ଡାଇନାଷ୍ଟିର ଗୋଟେ ମନ୍ଦିର ଦେଖିବା ପାଇଁ। ବହୁତ ସୁନ୍ଦର ମନ୍ଦିର, ଆର୍କିଟେକ୍ଚରଟା ବହୁତ ସୁନ୍ଦର। ଆମେ ସମସ୍ତେ ଆସିଛୁ, ଗାଇଡ଼ ଜଣେ କରିଦେଲେ ଇଏ, କାହିଁକିନା ଆମେ ଭଲ କି ଜାଣିପାରିବୁ କ'ଣ କେମିତି ଅଛି ଏଠି ବୋଲିକି। ଆମ ସହିତ ବୁଲନ୍ତୁ ଏଠି ମନ୍ଦିରଟା, ଆଉ ବେଲୁରରେ ଏଇଟା ଅଛି। ଆସିବେ ଯଦି ବାଙ୍ଗାଲୋର, ନିଶ୍ଚିତ ଭାବରେ ଏଠିକି ଚିକମାଙ୍ଗାଲୁରୁ ଆସିକି ଏଇଟା ଦେଖିପାରିବେ ଆପଣମାନେ। ଚାଲନ୍ତୁ ଭିତରେ ବୁଲିକି ଦେଖିବା। ଗୋଟିଏ ସିଙ୍ଗଲ ଷ୍ଟୋନରେ ତିଆରି ହେଇଛି ଏଇଟା, ସିଙ୍ଗଲ ପଥରରେ ଗୋଟେ। ମନ୍ଦିରଟିର ଆର୍କିଟେକ୍ଚର ବହୁତ ସୁନ୍ଦର, କଳା ମୁଗୁନି ପଥରରେ ତିଆରି ହେଇଛି। ଏତେ ସୁନ୍ଦର ଇଣ୍ଟ୍ରିକେଟ୍ ଡିଟେଲ୍ସ ଦେଖେଇଲେ, ଆଉ ସେ ଗାଇଡ ଜଣକ ବହୁତ ସୁନ୍ଦର ଭାବରେ ସବୁ ଜିନିଷ ଟିକିନିଖି କରି ବୁଝାଉଥାନ୍ତି, ବହୁତ ଭଲ ଲାଗିଲା। ଆଉ 500 ଟଙ୍କା ମାତ୍ର ସିଏ ନେଲେ। ତେଣୁ ଯେତେବେଳେ ଆପଣ ଏମିତି ଆର୍କିଟେକ୍ଚର ଭଲ ସୁନ୍ଦର ଜାଗାକୁ, ଇଣ୍ଡିଆରେ ବହୁତ ଜାଗା ଅଛି, ଏମିତି କୌଣସି ମନ୍ଦିର ଆପଣ ଯାଇଛନ୍ତି କି ଲେଖନ୍ତୁ। ସିଏ ଏଠି ଦେଖାଉଛନ୍ତି, ଦେଖନ୍ତୁ ଗୋଟେ ଜଣେ ସ୍ତ୍ରୀ ଲୋକ କେମିତି ମାଙ୍କଡ଼ଟେ ସହିତ ଖେଳୁଛି। ସେ ମାଙ୍କଡ଼ ର ମୁହଁଟା ଦେଖାଉଛନ୍ତି ମିରରରେ, ଛୋଟ ଦର୍ପଣରେ ଗୋଟେ ଦେଖେଇଲେ। ଏସବୁ ଜିନିଷ ସେ ଗାଇଡ ହିଁ ଦେଖେଇ ପାରିବେ। ବିଷ୍ଣୁଙ୍କର ଦଶାବତାର ଏଇଠି ଆମେ କ'ଣ ଏମିତି ଭାବିକି ହଁ ଏଇଟା ହେଇଥିବ ସେଇଟା ହେଇଥିବ, କିନ୍ତୁ ସିଏ ଯଦି ଥିବେ ଗାଇଡ ଜଣେ ଭଲ କି ବୁଝେଇ ପାରିବେ। ଆପଣ ଲେଖନ୍ତୁ କମେଣ୍ଟ ସେକ୍ସନରେ କୌଣସି ଗୋଟେ ମନ୍ଦିରର ନାଁ ଯୋଉଠିକି ଆପଣ ଯାଇଛନ୍ତି ଆଉ ଏମିତି ସୁନ୍ଦର ଭାବରେ ଆର୍କିଟେକ୍ଚର ଆପଣ ଦେଖିଛନ୍ତି, ବହୁତ ମନ୍ତ୍ରମୁଗ୍ଧକର ଲାଗିଛି। ଆମର ତ କୋଣାର୍କ ମନ୍ଦିର ଅଛି ଓଡ଼ିଶାରେ, ଆଉ କୋଉଠିକି ଯଦି ଯାଇଛନ୍ତି ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆମମାନେ ବୁଲିଲୁ, ଏତେ ସୁନ୍ଦର ଆଉ ବହୁତ ବଢ଼ିଆ ଲାଗିଲା ମନ୍ଦିରଟା। ସେ ଗାଇଡ୍ ଜଣଙ୍କ ବହୁତ ବଢ଼ିଆ କରି ବୁଝେଇଦେଲେ। ସାରା, ତତେ ଭଲ ଲାଗିଲା ନା? ସାରାକୁ ସବୁଠୁ ବେଷ୍ଟ ଲାଗିଲା ଏଇଟା ନା ସାରା? ଏବେ ସିଏ ଯାଇକି ରୋମାନ ଏମ୍ପାୟାର, ରୋମାନ ମେଥୋଲୋଜି ଯେମିତି କହୁଛି, ଏଇଟା ମଧ୍ୟ ସେମିତି ଭଲ କି ବୁଝିକି କହିପାରିବ। ଏଠୁ ଟିକେ ଟିକେ ଜାଣିଛି, ସେ ବି କ୍ୱେଶ୍ଚିନ୍ ଆନ୍ସର୍ ବି କଲା ବହୁତ। ଗଣେଶ କେମିତି ହେଇଥିଲା, ମାନେ ଗଣେଶଙ୍କ ମୁଣ୍ଡଟା କାହିଁକି ହାତୀ ମୁଣ୍ଡ ହେଲା, ସବୁ ସାରା କହିଲୁ ନା, ତୁ ଆନ୍ସର୍ କଲୁ। I was proud of you. କହିପାରୁଛି ମୋ ଝିଅ। ତାପରେ ସେଠୁ ସେ ଯେତେବେଳେ ପଚାରିଲେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ, ଯାହା ଯାହା ଜାଣିନଥିଲା ବି ସାରା ବହୁତ ପଚାରିଲା, ଶିଖିଲା। ଆଉ ଏ ମନ୍ଦିରଟା ଆମକୁ ଦେଖିକି ବହୁତ ସୁନ୍ଦର ଲାଗିଲା, ମାନେ ବହୁତ ରିଲେଟିଭ୍, ବହୁତ ଜିନିଷ ଯେଉଁଟା ଡେଲି ଲାଇଫ୍ରେ ସେମାନେ କରୁଥିଲେ ସେଗୁଡ଼ାକ ମଧ୍ୟ ଦେଖାହେଇଛି ଏଥିରେ। ଆଉ କୋଣାର୍କ ମନ୍ଦିରରେ ମଧ୍ୟ ବହୁତ କିଛି ଇଏ ଅଛି, ଆମେ ଦେଖିବା, ଟ୍ରାଏ କରିବା। ସାରା, ତତେ ସେଠିକି ମଧ୍ୟ ନେଇଯିବି। ଆମେ ଏଠୁ ବାହାରିବୁ ବର୍ତ୍ତମାନ, ଖିଆପିଆ କରିବୁ। ଏବେ 2ଟା ବାଜିଲାଣି ଆସି। ତ କ'ଣ ପଛଆଡ଼େ ଏବେ ଟିକେ ସିଟ୍ ଚେଞ୍ଜ ହେଇଛି, ମାନୁ ଆଉ ସିଉ ବସି ପଡ଼ିଛନ୍ତି ପଛଆଡ଼େ ଜିନିଷପତ୍ର ଧରିକି। ସାରା କ'ଣ ଖାଲି ପଠେ। ଏବେ ତୋର ଇଣ୍ଟରନେଟ୍ କାମ କରୁଛି, କୁଆଡ଼େ ପଠେଇ ଦେଉଛୁ କ'ଣଟା? ଆମେ ଏଇଠି ବସି ପଡ଼ିଛୁ, ଆମେ ଅବଶ୍ୟ ଶୋଇନୁ, ଏବେ ଢୋଳଉନୁ। ଆଉ ଇଏ ବସିଛନ୍ତି ଏଠି। ଆମର ଗାଡ଼ି ଚାଲିଲା, ଆମେ ଯାଉଛନ୍ତି ଖାଇବାକୁ। ପ୍ରବଳ ଭୋକ ଲାଗିଲାଣି। ସାରା, ତ ଭୋକ ଲାଗିଲାଣି ନାଇଁ? ସେଠି ଲଡ଼ୁ ଭୋଗ କିଣିଲୁ। ଆଉ ଏଠି ବି ତିରୁପତି ବାଲାଜୀରେ ବି ଲଡ଼ୁ ଭୋଗ ନା ମମି?
ତାଙ୍କର ସବୁଠି ଲଡ଼ୁ ଭୋଗ ହୁଏ। ଆମର ଭୋଗ ଟିକେ ଷ୍ଟାଇଲ୍ ଅଲଗା, ୟାଙ୍କର ଟିକେ ସାଉଥରେ ଅଲଗା style.
Lemonade, iced tea, Coca-Cola, Pepsi. Turn around, touch the ground, kick your brush and out of time and freeze. Do the lemon squeeze. Change your clothes, brush your teeth, I do not care, I go to sleep.
Manu, ନୂଆ କଥା ଶିଖିଦେଲୁ ତ?
ହଁ, ଶିଖିଗଲି।
ଆଉ କ'ଣ? ବୁଲାବୁଲି ଭିତରେ ଖିଆ ପିଆରେ ଟିକେ ଏପଟ ସେପଟ ହେଇକି ୟାଙ୍କ ଦେହଟା ଟିକେ ଖରାପ ଲାଗୁଛି, ସେଥିପାଇଁ ଏତେ ଗରମରେ ଗୋଟେ ହୁଡି ପିନ୍ଧି ଦେଇଛନ୍ତି ସିଏ। ଆଉ ଆମେ ଟିକେ ସମୟ ଏଠି ରେଷ୍ଟ ପାଇଁ ରହିଛୁ, ଚା ଫା ପିଇକି ବାହାରିବୁ।
ଶିରା। ଏଇଠି ବି ଶିରା।
ସେଥିରେ ମିଠା ପକଉଛନ୍ତି। ଏଇଟା ଦେଖନ୍ତୁ, ମୁଁ ସେଠୁ ଆଣିକି ଆସିଥିଲି ଜୁକିନି, ଆମ ବାଡ଼ି ଜୁକିନି। ଆଜି ଗୋଟେ ରାତିରେ କିଛି ଭଲ ଖାଇବାକୁ ଇଚ୍ଛା ହେଲା, କାରଣ ଦ୍ୱିପହରେ ଆମେ ସାଉଥ ଇଣ୍ଡିଆନ ଥାଲି ମିଲ୍ ଖାଇଥିଲୁ। ଆପଣମାନେ ତ ଜାଣିଥିବେ, ସେଟା ପୁରା ପାଣି। ଏଠୁ ଢାଳିବେ ଯଦି ଆପଣଙ୍କ ପଡ଼ିଶା ଘର ଯାଇ ବୋହିଯିବ। ସାମ୍ବର, ରସମ ସବୁ ତାଙ୍କର ପାଣି। କିନ୍ତୁ ଏଇ ଖରାରେ ଟିକେ ହାଲକା ଖାଇବାକୁ ଇଚ୍ଛା ଥିଲା, ସେଥିପାଇଁ ସେମିତି ଖାଇଥିଲୁ। ରାତିରେ କିନ୍ତୁ ଭଲ ଖାଇ। ଗୋଟେ ଜିନିଷ କିନ୍ତୁ ସତ କଥା ହଉଛି, ଓଡ଼ିଆ ଲୋକଙ୍କର ଆମର ପାଖେ ପଇସା ଥାଉ ନଥାଉ, ଖାଇବାଟା ଆମର ଜବରଦସ୍ତ ବଢିଆ। ମାନେ ପଖାଳ ସାଙ୍ଗେ ଯଦି କିଛି ଚକଟା ଚକଟି ମଧ୍ୟ କେତେ ଟେଷ୍ଟି ଲାଗେ। ଏ ସାଉଥ ଇଣ୍ଡିଆନ ମିଲ୍ ବିଷୟରେ ମୁଁ ଯାହା କହିଲି, ସେଇଟା ଆପଣଙ୍କୁ ଠିକ ଲାଗୁଛି ନା ନାଇଁ କୁହନ୍ତୁ। ମାନେ ପୁରା ଢଙ୍କ ପାଣି ଖାଇବାଟା। ଏଠି ମୁଁ ପାସ୍ତା ସିଝେଇକି ରଖିଛି। ଆଜି ରାତିରେ ପାସ୍ତା ଆଉ ତା ସାଙ୍ଗେ ଗୋଟେ ସାଇଡ୍ ଡିଶ୍ ହବ। ମୁଁ ପାସ୍ତାଟା କରିବି। ତ ପରିବା ପତ୍ର ଦେଖନ୍ତୁ, ଜୁକିନି ମଧ୍ୟ କାଟିକି ରଖିଛି। ସେଇଟା ଆଜିର ସ୍ପେଶାଲ ଜିନିଷ। ଆଉ ରସୁଣ ଫସୁଣ ଦେଇ କରାହବ। ଆମର ବାଡ଼ି ଜୁକିନି ପକା ହେଇକି ହେଉଛି ଏନେ ପାସ୍ତା। ସିଝେଇ ଥୁଆ ହେଇଛି। ହେଇଛି 8ଟା, ଆଉ ରାତି 8ଟା କହିବିନି, ସନ୍ଧ୍ୟା ଏଇନା କରିଦେଉଛି, ଖାଇଦେଇକି ତାପରେ ବସିବୁ। ଦେଖିବା ରାତିରେ ପୁଣି ମାନେ ଶୋଇଲେ ବି ନିଦଟା ଭାଙ୍ଗି ଯାଉଛି ରାତି 3ଟା ବେଳକୁ। ଏମିତି ଚାଲିଛି। ଆଉ ଦେଖାଯାଉ କେତେ ଟାଇମ୍ ଲାଗୁଛି ଆମର ଏଥରକ। ପାସ୍ତା ସସ୍ ଆପଣ ରେଡ଼ିମେଡ୍ ୟୁଜ୍ କରିପାରିବେ, ନହେଲେ ଘରେ ମଧ୍ୟ କେମିତି ତିଆରି କରିବେ ମୁଁ ଦେଖେଇଥିଲି ଗୋଟେ ଭିଡ଼ିଓରେ। କିନ୍ତୁ ଯାହା ହଉ ପଛେ କ୍ଷୀର ଟିକେ ଦେବେ, ତାହେଲେ ହିଁ କ୍ରିମି ଆଉ ଟେଷ୍ଟି ଲାଗିବ ପାସ୍ତାଟା, ନହେଲେ ଖଟା ଖଟା ଲାଗିବ। କାଲି ଇଏ ପଳେଇ ଯିବେ ପୁରୀ, ଟିକେଟ୍ କରିଦେଇଥିଲେ ଆଗରୁ, ମାନେ ରେଷ୍ଟ ନାହିଁ ବିଲକୁଲ, ପଳେଇବେ। ସେଥିପାଇଁ ଏତେ ଆୟୋଜନ ଆମର ଆଜି ରାତିରେ ଲାଷ୍ଟ। ଏଟା ହେଉଛି ଇଟାଲିଆନ ସିଜନିଂ। ତା ଉପରେ ହେଲା, ତୋ ଉପରେ ବିଶ୍ୱାସ ନାହିଁ ମାନୁ। ଏ ଦେଖ ସିଉ, କ'ଣ ସିଉ ସାରା, ତମକୁ କେମିତି ଲାଗୁଛି ତମ ପାସ୍ତାଟା? କେ ହ୍ୱାଇଟ୍ ପାସ୍ତା ନା ଏଇଟା ଭଲ ସିଉ? ମୋମୋସଟା ଖିଆ ହେଇଯାଇଛି, କିଛି କିଏ କହୁନାହାନ୍ତି।
ପିଲାମାନେ, ମୋମୋଜ ଭଲ ନା ଇଏ ଭଲ?
ମମି, ତୁ ବି ଖାଇଦେ। ଚିକେନ ମିକେନ କ'ଣ, ଚିକେନ ଫିକେନ କ'ଣ ମାନୁ?
ଚିକେନ ତ ମୁଁ ଜାଣିଛି, ଫିକେନଟା କ'ଣ ମୁଁ ଜାଣିନି।
ସେଟା ମମିକୁ ପଚାର ତୋର। ସିଏ କହୁଛି ଚିକେନ ଫିକେନ କଲା ପୂର୍ବରୁ ମୁଁ ଖାଇଦେବି। ଆଉ କ'ଣ ହାତ ଫାତ ଲଗେଇ ଦଉଛୁ? ଏଠି କଟାକଟି ଚାଲିଛି ପିଆଜ ରସୁଣ, ଆଉ ଚିକେନଟା ବନା ହବ ଆଜି ପାସ୍ତା ସାଙ୍ଗେ side dish chicken. Light camera action କରିଦିଆ ହେଲା। ମମି କହ ତୁ ଯେ କେମିତି ଭଲ ହେଲା ନା ନାହିଁ। ତୁ ମାନେ ଯଦି ଗନ୍ଧିଆ ବୋଲି କହିବୁ। ମମି ଖାଇକି ଆଗ କହ। ପିଲାମାନେ ତ ମାନେ ଟାଇମ୍ ଟାଇମ୍ ଫିସ୍ କରିଦେଇଛନ୍ତି ଆଜି।
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା ମମି କହିଲା ମାନେ ସରିଲା। ମାନୁ, ଜାଣିଲୁ ତ ତୋର ଫିଡବ୍ୟାକଟା ମୁଁ କ'ଣ ତୁ ଖାଇଲୁ ପରା?
ମୁଁ ଏଯାଏ ଖାଇନି।
ଟିକେ ଖାଇ କ'ଣ ଏମିତି ମିଛ କହିଦଉଛୁ?
ମୁଁ ଟିକେ ଅଧିକା ଖାଇସାରିଲା ପରେ ଯାଇକି ମୁଁ କହିପାରିବି।
ସେଫ୍ ମାନେ କେମିତି ଦେଖୁଛୁ ତ ଟେଷ୍ଟ କରୁଛନ୍ତି।
ସିୟୁ ଆଉ ସାରା ନ ନ ନ, ସେଟା ସିୟୁ ଆଉ ସାରା ପ୍ୟାର ସେ ଖିଲେଇଲେ, ସେଥିପାଇଁ ହଉଛି ମତେ ବଢିଆ ଲାଗିଲା।
ଓହୋ, ଆଚ୍ଛା ଆଚ୍ଛା।
ଢୋଳେଇ ଢୋଳେଇକି ଶିଉ ଆଉ ସାରା ଖାଉଛନ୍ତି, ଢୋଳେଇ ଢୋଳେଇକି।
ନା, ସିଏ ଅଛି, ମୁଁ।
ହଁ, ଫିନିଶ ବାବଲୁ।
ତାକୁ ଦେଇଦେ ମୋମୋ ଦିଟା ବାହାର କରିକି ମମିକୁ।
ଏଇଟା ଗ୍ରୀନ କଲରର। ଆମର ଏଠି କଣ ଜାଣିଛୁ ତ?
ହଁ।
ରେଡ୍ ମାନେ ହଉଛି ରେଡ୍ ରବର ବ୍ୟାଣ୍ଡ।
ମାନୁ, ସେଟା ଯାହା ହଉ କି ନ ହଉ, ଗୋଟେ ଜିନିଷ କିନ୍ତୁ ମୁଁ ବହୁତ ମାନେ ଇମ୍ପ୍ରେସ୍ ହେଉଛି, ଗୋଟେ ବ୍ଲିଙ୍କିଟ୍ ୟାଙ୍କର ଯେଉଁ ଆସୁଛି, 10 ମିନିଟ୍ରେ ଆଣିକି ପହଞ୍ଚେଇ ଦେଉଛି। ମାନେ ଆଣିକି ପ୍ୟାକେଟ୍ ରେଡ଼ି ହେଇଗଲା 10 ମିନିଟ୍ ଭିତରେ ବ୍ଲିଙ୍କିଟ୍। ମାନୁ, ସେଇଥିରେ ମୁଁ ବହୁତ କୋଉଥିପାଇଁ? ଆଉ ତାକୁ ଦୁଇଟା ଦେ, ସେ କେତିକି ଖାଉଛି ଖାଉ।
ବିକି କଣ ଖାଇବେ ଚା ସହିତ?
କଲ୍ ଚାଲିଛି ବା।
ତାକୁ ଟିକେ ଦେଇଦେବି।
ଆଉ ଦେଇଦେ, ଦୁଇ ତିନିଟା ମୋମୋ ନେଇକି ଦେ। ସେ IT ଲୋକମାନଙ୍କର କିଛି କାମ ନାହିଁ, ତାଙ୍କର ସବୁବେଳେ ଖାଲି କଲ୍ ଚାଲିଥାଏ। ଖାଇବୁନି ଆଉ। ଏବେ ବର୍ତ୍ତମାନ ମୋମୋଜ ଖିଆ ହେଉଛି ଆମର। ଏ ବହୁତ ଟେଷ୍ଟି। ଏଇଟା ହେଉଛି ବ୍ୟୁଟି, ଏଠି ମାନେ ଟେଷ୍ଟି ଖାଦ୍ୟ ମିଳୁଛି, ସତ କଥା ଟେଷ୍ଟି। ମୋ ଫେଭରାଇଟ୍ ମୋମୋ ପ୍ଲେସ୍ର ନାଁ ଲେଖନ୍ତୁ। ତୋର କୋଉଟା ମାନୁ?
ମୋର ଆମ ସାମ୍ନାରେ।
ଯୋଉଟା ଆସିଛି ଯିବାକୁ ପଡ଼ିବନି, ଏଇଠୁ ଯାଇ ଟାଣି ଆଣି ଖାଇଦେବ। ମାନୁ, ବର୍ତ୍ତମାନ ତମେ କ'ଣ କରୁଛ?
ମୁଁ ଟିକେ ଟ୍ରାଏ କରୁଛି ଗାର୍ଲିକ ଚିକେନ ବନେଇବା ପାଇଁ।
ଟ୍ରାଏ କ'ଣ କରୁଛ ମାନୁ?
ମାନେ ମୁଁ ବନେଇଛି।
ତମେ ଆମ ଉପରେ ଟିକେ ମାନେ ଏକ୍ସପେରିମେଣ୍ଟ କରୁଛ କି ତୁ?
ନାଇଁ, ମୁଁ ବନେଇଛି।
ମାନୁ ଉପରେ ଆମର ଆକ୍ଚୁଆଲି ଯେତିକି ବିଶ୍ୱାସ ନାହିଁ।
କିନ୍ତୁ ଜିଜୁଙ୍କ ସାମ୍ନାରେ ମୁଁ ଲାଇକ୍
ବହୁତ ଟିକେ ଡରି ଯାଉଛୁ ତୁ ଟିକେ। ମ୍ୟାରିନେଟେଡ୍ ଚିକେନ ମାନୁ ଏଠି ରଖିଛନ୍ତି, ତାକୁ ପକାଉଛନ୍ତି ଏମିତି।
ଆର ରେସିପିଟା ମୁଁ ପରେ ଅପାକୁ
ରେସିପିଟା ଯଦି ଭଲ ଭଲ ହେଲା ତାହେଲେ ଏଇ ରେସିପି ଦବୁ ନା ଆଉ, ନହେଲେ ଭଲ ନହେଲେ ଆଉ କି ରେସିପି ଦରକାର ନାହିଁ। ଏଇଠି ଆମର ଥୁଆ ହେଇଯାଇଛି ପାସ୍ତା ହେଇକି ବନେଇକି, ଆଉ ପିଲାମାନେ ମମି ଖାଇସାରିଲେଣି। ଚିକେନ୍ ସାଇଡ଼୍ ଡିଶ୍ଟା ମାନୁ ବନଉଛି ଆଜି। ଚିକେନ୍ ସାଇଡ଼୍ ଡିଶ୍ଟା ମାନୁ ବନଉଛି, କେମିତି କ'ଣ ବନଉଛି ଦେଖିବା। ମାନୁ ଉପରେ ଆମର ଟିକେ ବହୁତ, ମାନୁ ଟିକେ ଇଡଲିର କିସ୍ତାଟା ଟିକେ ପ୍ଲିଜ୍ କହ।
ନାଇଁ।
ନାଇଁ, ପ୍ଲିଜ୍ କହ ମାନୁ। ହଉ।
No.
ହଉ, ଟିକେ କହ।
ସିଉ ଭଳିଆ ମୁଁ କହିବି, no.
Manu ଯାଇକିନା ବାହାରୁ କିଣିକି ଆଣିଥିଲା ଇଡଲି ବ୍ୟାଟର, ତାପରେ ତା ଘରେ ଥିଲେ।
ତୁ ସେଇଟା କହ, ନା, ସେଇଟା କହିବୁନି।
ଆଉ?
ବାହାଘରର କେତେ ଦିନ ପରେ?
ହଁ, କହ, ତୁ କହ, ବାହାଘର କେତେ ଦିନ ପରେ?
ବାହାଘର 3 ଦିନ ପରେ।
ହଁ, ବାହାଘର 3 ଦିନ ପରେ ଆପଣଙ୍କର କ'ଣ ଯଦି ଅଛି ଏମିତି ଏକ୍ସପିରିଏନ୍ସ, ନୂଆ ରୋଷେଇ କରିକି କ'ଣ ଯଦି ମାନେ କେମିତି ଅଛି, ମୋର ବି ତ ଅଛି, ମୁଁ କହି ସେଇଟା ଅଲରେଡ଼ି। ତ ବାହାଘର ଏକ୍ସପିରିଏନ୍ସ କହିବେ। ତାର ହେଉଛି କ'ଣ ନା, ସିଏ ଆଣିକି ଇଡଲି ବ୍ୟାଟର ବାହାରୁ ସମସ୍ତଙ୍କୁ ଟିକେ ଇମ୍ପ୍ରେସ୍ କରିବ ବୋଲି ନଇ ନବେଲି ଦୁଲହନ କ'ଣ କଲା, ଇଡଲି ବନେଇଲା। ଦୁଇଟା ଦିଅର, ଶ୍ୱଶୁର ଆଉ ସିଏ, ଚାରି ଜଣଙ୍କ ପାଇଁ ବନେଇଛି। କେତେଟା ଇଡଲି ମାନୁ?
30ଟା।
30ଟା। ଆପଣମାନେ ଭାବନ୍ତୁ କେତେ ହିସାବରେ ସେ ଖାଇବେ, ମାନେ ଜଣକା ପାଞ୍ଚଟା ଲେଖା ଖାଇଲେ ବି 20ଟା ଖାଇବେ। ଆହୁରି ମାନେ କେତେଟା ଖାଇପାରିବେ ଇଡଲି ଜଳଖିଆରେ?
ନୂଆ ଥିଲି।
ଭାବିଲୁ 8-10ଟା ଲେଖା ଖାଇଦେବେ।
ନା, ମୁଁ ଭାବିଲି କି ଯଦି ବାଇଚାନ୍ସ ଯଦି ଅଣ୍ଟିବନି, ତାହେଲେ ସମସ୍ତେ ଭାବିବେ ମୁଁ କେତେ କଞ୍ଜୁସ ପିଲାଟା।
ସେଇଠୁ କରିଦେଲା। ତାପରେ କେତେଟା ଖାଇଲେ? ମାନେ ଦିଅର ଆଉ ନିତେଶ ଦି ଜଣ ଯାକ ଖାଇଲେନି ଇଡଲି, ତାର ଶ୍ୱଶୁର ଖାଇଲେ।
ସେମାନଙ୍କୁ ଭଲ ଲାଗେନି ଇଡଲି, ସେ ଖାଇଲେ।
ସେଟା ହଁ, ତାପରେ ସେଠୁ ଶ୍ୱଶୁର କେତେ ଖାଇଲେ?
ଶ୍ୱଶୁରଙ୍କୁ ଫାଷ୍ଟ ମୁଁ ଚାରିଟା ଦେଇଥିଲି, ସେ କହିଲେ ନା, ମୋତେ ଆଉ ଦୁଇଟା ଦେ, ତ ମୁଁ ତାଙ୍କୁ ଦୁଇଟା ଦେଲି।
ହଁ, ଆଉ ତୁ କେତେଟା ଖାଇଲୁ?
ତ ମୁଁ ତାଙ୍କ ସହିତ ବସି ଗୋଟେ, ମୁଁ ବି ଦୁଇଟା ନେଇଥିଲି, ମୁଁ କିନ୍ତୁ ଗୋଟେ ଖାଇପାରିଲି।
ହଁ, ସେଟା କେମିତି ହେଇଥିଲା, ତା ଟେଷ୍ଟଟା କେମିତି କ'ଣ କେମିତି ହେଇଥିଲା, ତା ଟେକ୍ସଚରଟା କେମିତି ହେଇଥିଲା, ସେଇଟା କହ ଟିକେ। ମାନେ ପକେଇଲେ ମୁଣ୍ଡକୁ ମୁଣ୍ଡଟା
ପକେଇଲେ ମୁଣ୍ଡ ଫାଟିଯିବ।
ତାପରେ କ'ଣ ହେଲା କହ। ତାପରେ ତୁ କ'ଣ ପଚାରିଲୁ? ବାପା କାଲି କ'ଣ କରିବି କାଲି? ହଁ, ସେଟା କହ।
ନାଇଁ, ସେଟା ସରିଲା। ସେଟା ବାପା ବିଚାରା ଦିଟା ଖାଇଲେ।
ଆଉ ବାକି ତକ ଇଡଲି କ'ଣ ହେଲା?
ସେଇଟା ମତେ କହିଲେ ମତେ।
ବାକି ତକ ଇଡଲି ହେଉଛି ଗୋରୁ କୁଣ୍ଡକୁ ଗଲା। ଓକେ, ତାପରେ କ'ଣ ହେଲା?
ଆଣ୍ଡ ଦେନ୍ ତା ପରଦିନ କ'ଣ ହେଲା ନା, ମୁଁ ପୁଣି ଥରେ ଲେଟ୍ ହେଇଯାଇଥିଲା, ତ ମୁଁ କହିଲି କି ଆଜି ଆଉ କ'ଣ କରିବି ପୁଣି ବ୍ରେକଫାଷ୍ଟରେ? ତ ମୁଁ କହିଲି ପୁରୀ ବୋଧେ ଭଲ ଲାଗିବ, ଇଡଲି ତ କେହି ଖାଇଲେନି, ପୁରୀ। ସେଠୁ ବାପା କହିଲେ ଆମ ଘରେ କେହି ପୁରୀ ଖାଆନ୍ତିନି।
ସେ ଜାଣିଦେଲେ ଯେ ଇଡଲି କ୍ୟାଲିବରରୁ ତାଙ୍କ ବୋହୂର ମାନେ ଜାଣିଦେଲେ ଯେ କେମିତି କ'ଣ କରିବ ପୁରୀ, ସେଥିପାଇଁ କହିଲେ ନା ବେଟା ଆଉ।
ଜବକି ହଉଛି ପୁରୀ ହଉଛି ସମସ୍ତଙ୍କ ଫେଭରେଟ୍, ମତେ କିଛି ଦିନ ପରେ ଜଣା ପଡ଼ିଲା।
ବାସ୍, ସିଏ ଏବେ ବି ତାକୁ ଟିକେ ମାନେ କହିଦଉଛି ଯେ ଏଥର କରିକି ତାକୁ ଖୁଆଇଲୁ ତ।
ମୁଁ ଏଥର ସେ ଆସିଥିଲେ ତ ମୁଁ ତାଙ୍କୁ ବନେଇକି ଖୁଆଇଲି ପୁରୀ ଆଳୁଦମ ପୁରା ବଢ଼ିଆ ସେ, ଆମ ଓଡ଼ିଆ ଷ୍ଟାଇଲ୍ ଯେମିତି ହୁଏ। ତ ମୁଁ ଏଥର ଶିଖି ଯାଇଛି। ତ ଖୁଆଇଲି ତ ସେ ଖାଇଲେ। ସେଠୁ ଖାଇସାରିଲା ପରେ ମୁଁ କହିଲି ଇଏ ତ ଖାଇଲେ ବାପା, ମୋତେ କହିଥିଲା କିନ୍ତୁ ସେମିତି। ତାପରେ ମୁଁ ତାଙ୍କୁ ଯାଇକି ପଚାରିଲି, ବାପା ତମେ କ'ଣ ମୋତେ ଫାର୍ଷ୍ଟ ଦିନ ଦେଖିକି ଇଡଲିର କିସ୍ସାଟା ତମେ ସେକେଣ୍ଡ ଦିନ ଭାବିଲ ପୁରୀ ବି ଆଉ କ'ଣଟା ବନେଇବ, ଜଳି ଜଳି ଯିବ ବୋଲି?
ଏମିତି ହେଇଛି। ଆପଣଙ୍କର ଯଦି କ'ଣ ଏମିତି ଅଛି ମୋମେଣ୍ଟସ୍, ମାନେ ବାହାଘର ପରେ ପ୍ରଥମ ରୋଷେଇ କରିକି ଯଦି ମାନେ ଏମିତି ମାନେ ପୁରା ଖତରା କରିଛନ୍ତି ଆଉ ପଛରେ ତାକୁ ମନେ ପକେଇକି ହସନ୍ତି, ଲେଖନ୍ତୁ କମେଣ୍ଟ ସେକ୍ସନରେ, ଆମେ ବି ପଢ଼ି ଖୁସି ହବୁ।
ବହୁତ ତ ୟମି ଦେଖାଯାଉଛି।
ଯାହାକୁ ସେ ଆମେ ପରିଚିତ ଲୋକ ଯାହାକୁ ବାରମ୍ବାର ଦେଖିଛନ୍ତି
How is it?
ବହୁତ ହି ସୁନ୍ଦର ଦେଖାଯାଉଛି। ଖାଇସାରିଲା ପରେ ବର୍ତ୍ତମାନ ଜଣା ପଡ଼ିବ ଯେ କ'ଣ କେମିତି।
ଆଉ ଗୋଟେ ଅଜଣା ପିଲାକୁ ଗୋଟେ ଖାଦ୍ୟ ଦୋକାନ ଦେଖିବ, ଗୋଟେ କଥା ଷ୍ଟାର୍ଟ କରିଦେଲେ ଭାରି ଅସୁବିଧା। ସାଇଡ୍ ହେଇକି ରହିବ। ନହେଲେ ଆମକୁ କ'ଣ ଭିଡ଼ିଓ କରୁଛୁ?
ତମେ କ'ଣ ଗପସପ ଟିକେ କରୁଛ? ମାନୁ ପୁରା ମାନେ ବଢ଼ିଆ କି ରୋଷେଇ କରୁଛି। ତାପରେ ଏଇନେ ଖିଆପିଆ ହବ।
ମାନସ
ହଁ, ଟିକେ ସେସେମ୍ ଫେସେମ୍ ପକେଇ ମାନେ ଧୂଆଁ କରୁଛି ସେ।
ହଁ।
ସେଟା ମାନୁ ବନେଇଛି ଚିକେନଟା, ଆଗ କୁହ ଯେ କେମିତି ଭଲ ବନେଇଛି ନା ନାହିଁ।
ଚିକେନ।
ଥଣ୍ଡା ହେଇଯିବ ଅପା, ଏତିକି ଦବ କଲାବେଳେ।
ତୁ ଖାଉନୁ, ତୁ ତା ଖା ଆଗ କହ।
କ'ଣ କହିବି, ବହୁତ ବଢ଼ିଆ ଲାଗୁଛି।
ଖାଇକେ ମୁଁ କରିବି।
ଏ ଡୁ କର ସବୁ ଟିକେ।
यम्मी।
ଅଫିସରେ ଡାକିବେ ତମକୁ କାମ କରି ଖଟେଇବେ, ଜାଣିଛ ତ।
हाँ, कितना अच्छा बना, मैं जिंदगी में ऐसा नहीं खाया था।
ଏ ଟିକେ ବେଶୀ ହେଇଗଲା ଏଇଟା।
समझ जाएगा तब।
କ'ଣ ସତରେ ଟେଷ୍ଟି ହେଇଛି।
और खुद खा के बताओ।
ହଁ।
ମୁଁ ଆଗ ଗାଇଜ୍ ଗାଇଜ୍ କହିକି ଯାଇକି
हाँ, क्या कहते हैं बोलेंगे।
ହଁ,
ସେ ସେଲ୍ସମ୍ୟାନ୍।
आप दीजिए।
ବଢ଼ିଆ ବନା, ବଢ଼ିଆ। ମାନୁର ଚିକେନ ଟିକେ ଖାଇ କହିବା ଯେ କେମିତି ଭଲ ହେଇଛି ବୋଲି।
ଆଉ ଥରେ ହବ ଇଏ।
पीछे मम्मी।
ମାନୁ ଚିକେନ ବଢ଼ିଆ ବନାଉଛି ଆଉ ରେସିପିଟା ଦିଆହବ।
ଚିକେନ କୋଉଠୁ ଆଣୁଛ? ଚିକେନ କୋଉଠୁ ଆଣୁଛ?
ଆଉ ଆମେ ବସି ଖାଇବୁ।
ଚାମିଆନ।
ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ବଢ଼ିଆ ଲାଗିଥିବ। ଫଟାଫଟ ଲାଇକ୍ କରନ୍ତୁ ଆଉ ବହୁତ ଶୀଘ୍ର ପୁଣି ଦେଖା ହେବି। ନମସ୍କାର।